ଦେଖାଉଛି ଆପଣଙ୍କୁ ଆଜି ବି କୁଆଡ଼େ ଯିବାର ଅଛି ଦେଖାଉଛି। ତ ସମସ୍ତେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଭାବନା, ଆସେ ଜଲ୍ଦି, ବସ୍ ଯିବ।
मोदी बोलो कुछ, कहाँ जा रहे हो?
जाएंगे, थोड़ा पार्लर जाएंगे अभी, फिर बताती हूँ कहाँ कहाँ पे जाना है। हाय हाय। ଏବେ ଆମେ ପାର୍ଲର ଆସିଛୁ। ଦେଖନ୍ତୁ, ପାର୍ଲର ଯାଇକି ଦେନ୍ ଆହୁରି ବି ସପିଂ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ପାର୍ଲର ଯାଇକି ଆହୁରି କ'ଣ କ'ଣ ସପିଂ ଅଛି ଦେଖାଉଛି। ଦେଖନ୍ତୁ, ଆମେ ପାର୍ଲର ପାଖରେ ପହଞ୍ଚି ଗଲୁଣି। ତ ପାର୍ଲର ଚାଲନ୍ତୁ ଯିବା। ପାର୍ଲର ଭିତରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଏବେ ପାର୍ଲରରୁ ସବୁ ସରିଗଲା ଆଇବ୍ରୋ ସେଭ୍ ଆମର। ଆମେ ବାହାରୁଛୁ ଏବେ ଯିବା ପାଇଁ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏଇଠି ଭଲ କରୁଛି ଏଇ ପାର୍ଲର ନା? କୁଆଡ଼େ ଯିବା ଏବେ କହ? क्या खाएंगे बोलो? कुछ लेना था ना हमको? ହଁ, ମାସ୍କଟା ମୁଁ ଭୁଲି ଯାଇଛି। ଗୋଟେ ମିନିଟ୍ ରୁହନ୍ତୁ। Thank you. ଆଜ୍ଞା, ଭଲ। ଚାଲନ୍ତୁ, ଦେଖାଉଛି କ'ଣ ଖାଇବା କହ, କୋଉଠିକି ଯିବା କହ। ସେ ଆଗକୁ ଯିବା ନା ଜୁସ୍ ପିଇବା କି କ'ଣ କରିବା?
पापड़ी चाट नहीं खाएंगे?
पापड़ी चाट कहाँ से खाएंगे? उधर? अच्छा, ठीक है। ଆମେ ଯାଉଛୁ ଏବେ ପାପଡ଼ି ଚାଟ୍ ଖାଇକି ଆସିବୁ। ମୁଁ ଗୋଟେ ଦୋକାନ ଆପଣଙ୍କୁ ଦେଖେଇବି, ସେଇଠି ଭଲ ଦିଏ, ତ ସେଇଠୁ ପାପଡ଼ି ଚାଟ୍ ଖାଇକି ଆସୁଛୁ। ଦେନ୍ ରୁମ୍ରେ ଯାଇକି କଥା ହେବି। ଆଉ ଆଗକୁ ବି ସପିଂ କରିବାର ଅଛି, ଭାବୁଛି ଯିବି ନା ନାହିଁ। ଆପଣଙ୍କୁ ଯଦି ଯାଏ ଆପଣଙ୍କୁ ଦେଖାଉଛି, ସବୁ କ'ଣ କ'ଣ ସପିଂ କରୁଛି ଦେଖାଉଛି।
ହବ ତ ଆଜି?
ପାପଡ଼ି ଚାଟ୍ ହବ, ଆଉ କ'ଣ ଖାଇବା? ନନଭେଜ୍ରେ ମୁଁ କ'ଣ ଖାଇବି କହ? ତୁ ତ ଖାଇବୁ।
Pizza, chicken pizza.
Chowmein ହବ?
Noodles.
Noodles ଯେଉଁ ହବ, ଭେଜ୍ ହବନି?
नूडल्स कुछ नहीं है, नूडल्स ହବନି ନା ଆଜି?
ନୁଡଲ୍ସ ହବା ଟାଇମ୍ ଲାଗିବ।
ଟାଇମ୍ ଲାଗିବ।
ଟାଇମ୍ ଲାଗୁ? କେତେ ଟାଇମ୍ ଲାଗିବ?
କହିପାରିବିନି।
ତଥାପି କେତେ ଟାଇମ୍?
15-20 ମିନିଟ୍ ହବ।
ହଁ, 15-20 ମିନିଟ୍। ତା ଭିତରେ କ'ଣ ଗୋଟେ ମଗେଇକି ଖାଲି ଖାଇଦେଉଥିବା।
ये खा लेंगे पापड़ी चाट।
ସେ ତ କହୁଛି ଯେଉଁ ଆଳୁ ପରଟା ହବ? ହବନି? କ'ଣ କରିବା?
बर्गर खाओगे?
ନା, ବର୍ଗର ନାହିଁ। କିଛି ହେଭି ବାଲା ଆମେ ଖାଇଥାନ୍ତୁ, ଯାଇଥାନ୍ତା ଏକାଥରେ, ଆଉ ରୁମ୍ରେ ବନେଇବାକୁ ପଡ଼ିବ।
ବର୍ଗର, ପିଜା ଖାଉନାହାନ୍ତି?
ପିଜା ଇଚ୍ଛା ନାହିଁ।
सैंडविच खाओगे?
ହୁଁ।
ऑमलेट खाओगे?
ଅମଲେଟ୍ ହବ?
Double.
Toast jam and omelette.
Toast jam ଦିଅନ୍ତୁନି, ମାନେ ବ୍ରେଡ଼୍ ଅମଲେଟ୍ ହବ? ବ୍ରେଡ଼୍ ଅମଲେଟ୍ ହବ ତ ବ୍ରେଡ଼୍ ଅମଲେଟ୍ କରିଦେବ। ତୋର କ'ଣ କହ?
मेरा एक पापड़ी चाट।
और ଭେଜ୍ର କ'ଣ ଖାଇବୁ ଏକାଥରେ କହ, ହେଭି ବାଲା ଗୋଟେ ଖାଇଦେଇକି ପଳେଇବା ଏକାଥରେ।
ये भी वाला बोलने से यही खा लूंगी, पर पिज़्ज़ा एक खा लूंगी, वेज।
ପିଜା?
ना।
ହଁ, ଭେଜ୍ ପିଜା ନା ପନିର ପିଜା ନା ସ୍ପେଶାଲ?
नहीं। भेज स्पेशल पिज़्ज़ा कौन होता अंकल?
ତା ଦେହରେ ପନିର, କର୍ନ ଆଉ ମସରୁମ୍।
ତ ସେଇଟା ଆଣିବା।
हाँ, एक भेज स्पेशल पिज़्ज़ा, एक पापड़ी चाट मेरा।
ହଁ।
और एक
ଫ୍ରେଞ୍ଚ ଫ୍ରାଇଜ୍ ଗୋଟେ।
फ्रेंच फ्राइज एक और ये क्या
ବ୍ରେଡ୍।
ବ୍ରେଡ଼୍ ଅମଲେଟ୍, ହଁ। ସେଇଟା ଗୋଟେ ମନେ ରଖିଲେ ତ କ'ଣ କ'ଣ? ଭେଜ୍ ସ୍ପେଶିଆଲ୍ ପିଜା ଗୋଟେ, ପାମ୍ପଡ଼ି ଚାଟ୍ ଗୋଟେ, ଦେନ୍ ଫ୍ରେଞ୍ଚ ଫ୍ରାଇଜ୍ ଗୋଟେ, ଆଉ ଗୋଟେ ହେଉଛି ବ୍ରେଡ଼୍ ଅମଲେଟ୍। ଆଗେ ଫ୍ରେଞ୍ଚ ଫ୍ରାଇଜ୍ ଦେଇଦେବେ, ପାମ୍ପଡ଼ି ଚାଟ୍ ଦେଇଦିଅନ୍ତୁ, ତାପରେ ଆର ଦୁଇଟା ଦେବେ। କି ଖୁସି ଆମେ! କାହିଁ ମୁଣ୍ଡରେ ହାତ ଦେଇକି ବସୁଛୁ? ଭାବନା, କ'ଣ କହ ଟିକେ, ତ ସମସ୍ତେ ଦେଖିବେ ନା ନାଇଁ, କହ।
क्या देखेंगे?
ହଁ, ତୁ ଟିକେ ଓଡ଼ିଆରେ କହ। ତୁ ଜାଣିଛୁ, ଇଏ ନା ଓଡ଼ିଆ, ମାନେ ଓଡ଼ିଆ ସେ ପ୍ରପର୍ ଜାଣିଛି, ସବୁ କରିଛି, କିନ୍ତୁ ତାଙ୍କର ତମ ଘର କୁଆଡ଼େ? ଛତିଶଗଡ଼।
ଛତିଶଗଡ଼।
ତ ସେଥିପାଇଁ ସେ ହିନ୍ଦୀ କହି କହି ତା ଆଦତ ହେଇଗଲାଣି, କିନ୍ତୁ ସେ ମସ୍ତ ଓଡ଼ିଆ କୁହେ। କହ ଟିକେ ଓଡ଼ିଆରେ କ'ଣ କହ।
ଟ୍ରାଏ କରୁଛି ସେମିତି ଆଉ।
କ'ଣ ସେ ବଢ଼ିଆ ମାନେ କୁହେ ଓଡ଼ିଆ, ଭଲ ବି କୁହେ। ମାନେ କ'ଣ ଖାଇବୁ ତ ୱେଟ୍ କରୁଛୁ। ଆଉ ଯାଇକି ଘରେ ବନାବନି ନାହିଁ, କାରଣ ବହୁତ ଆଜି ଟାୟାର୍ଡ଼ ଲାଗିଲାଣି ଦିନଟାକ ଦୌଡ଼ି ଦୌଡ଼ି ନା, ବହୁତ ସାରା ଟାୟାର୍ଡ଼ ଲାଗିଲାଣି ଦୌଡ଼ି ଦୌଡ଼ି। ତ ଆମେ ଭାବିଛୁ ଆଜି ଯାଇକି କିଛି କରିବୁନି। ସେଥିପାଇଁ ମୁଁ କହିଲି ଚାଲ ଏକାଥରେ ଖାଇଦେବା ହେଭି ବାଲା କିଛିଟା, ସରିଲା ଆମ ରାତି ଖାଇବା ଶେଷ। ଆଉ ସମସ୍ତେ ତ ରାତିରେ ରୁଟି ଫୁଟି ଖାଉଥିବେ, ଆମକୁ ବନେଇବା ପାଇଁ ପେସେନ୍ସ ନାହିଁ। ଏଇଠୁ ଆସିକି ସାଙ୍ଗେ ସାଙ୍ଗେ ଆମେ ଶୋଇପଡ଼ୁଛୁ। ତ ଦେଖିବା ଆଗକୁ ମାନେ କ'ଣ ଆସୁଛି ଆମର ଖାଇବା, ଦେଖିକି ଆପଣଙ୍କୁ ଖାଇବାଟା ଦେଖେଇବି। ତ ଖାଇବା ଦେଖିକି ସମସ୍ତେ ଆମ ଖାଇବାକୁ ବି ଏନ୍ଜୟ କରିବେ। ଆମେ।
ଆମେ ୱେଟ୍ କରୁଛୁ ଏବେ ଖାଇବା ଆସିବା ପାଇଁ। ଆଉ ଖାଇବା ଖାଇକି ଆମେ ରୁମ୍କୁ ଯିବୁ। ଆଉ ସମସ୍ତେ ଜାଣିଥିବେ, ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି, ତ କିଛିଟା ମୋର ଭୁଲ ହେଉଛି, ଏଡ଼ିଟିଂରେ ହେଉ, କିଛିଟା ବି ଭୁଲ ହେଉଛି, ତ ସମସ୍ତେ ଆଡ଼ଜଷ୍ଟ କରିନେବେ ସେଇଥିରେ। ଆଉ କ'ଣ କରିବା, କିଛିଟା ନୂଆ ନୂଆ ଷ୍ଟାର୍ଟ କଲା ବେଳକୁ ତାପରେ ଟାଇମ୍ ବି ହେଉନି ଯେ ଜାଣିପାରିବି ଯେ କ'ଣଟା କରୁଛି, କ'ଣଟା ନ କରୁଛି। ତ ସେଥିପାଇଁ ସମସ୍ତେ ଆଡ଼ଜଷ୍ଟ କରିଦେବେ ମୋ ବ୍ଲଗ୍ରେ। ଆଉ ସମସ୍ତେ କମେଣ୍ଟ ବି କରିବେ, କାହାର କ'ଣ ଜାଣିବାର ଅଛି ସମସ୍ତେ କମେଣ୍ଟ ବି ମୋତେ କରିବେ, ତ ମୁଁ ଯେଉଁଟାକି ଆପଣମାନଙ୍କ ସହିତ ସବୁ ଭଲସେ ସେୟାର କରିପାରିବି। ଆଉ ସମସ୍ତେ କେମିତି ଅଛନ୍ତି କୁହନ୍ତୁ। ଆଉ କ'ଣ କହିବି, ଆପଣମାନେ କିଛିଟା ବି ଆପଣଙ୍କର ଯଦି ମୋ ବିଷୟରେ ଜାଣିବାକୁ ଚାହୁଁଥିବେ, ନିହାତି କମେଣ୍ଟ କରିବେ, ଯେଉଁଟାକି ମୁଁ ଆପଣଙ୍କୁ କ୍ଲାରିଫିକେସନ୍ ଦେଇପାରିବି ମୋ ଲାଇଫ୍ ଷ୍ଟାଇଲ୍, ମାନେ ମୋ ପର୍ସନାଲ୍ ଲାଇଫ୍ ବିଷୟରେ। ଆପଣ ତ ଜାଣିସାରିବେଣି, ମୋ ନାଁ ହେଉଛି ଦେବଜୀନା ଦାସ। ଆଉ ମୁଁ କହିବାକୁ ଚାହିଁବି କି ମୁଁ ଢେଙ୍କାନାଳର, ଏତେ ବି ମାନେ ଆପଣଙ୍କୁ ମାନେ ଇନଫର୍ମେସନ୍ ଦେଇନି। ତ ମୁଁ ଢେଙ୍କାନାଳର କେଉଁଠି କ'ଣ ମୁଁ ଆପଣଙ୍କୁ ସବୁ କହିବି। ଆଉ ଲେହେଙ୍ଗା ଭିଡ଼ିଓ ବି ଆପଣଙ୍କୁ ଅପଲୋଡ଼ କରିସାରିଛି, ସମସ୍ତେ ଜାଣିସାରିଥିବେ ଯେ କ'ଣ ପାଇଁ, ସମସ୍ତେ ଗେସ୍ ବି କରିସାରିବେଣି ମୁଁ ଜାଣିଛି। ଆଉ ଦେଖନ୍ତୁ, ଆଗକୁ ମୁଁ ସେୟାର କରିବି କ'ଣ ଲେହେଙ୍ଗା ପାଇଁ, ମାନେ ଲେହେଙ୍ଗା କ'ଣ ପାଇଁ କିଣିଲି, ଆଉ ଆଗକୁ କ'ଣ କ'ଣ ଅଛି ସବୁ ଆପଣଙ୍କ ସହିତ ସବୁ ଡେଫିନେଟଲି ସେୟାର କରିବି। ତ ମୁଁ ମୋତେ ମାନେ ମୋତେ ହିଁ ଭଲ ପାଇବା ଦିଅନ୍ତୁ, ଆଉ ମୁଁ ଯେମିତି ଆପଣମାନଙ୍କ ସହିତ କନେକ୍ଟ ହେଇପାରିବି ସବୁବେଳେ। ତ ଚାଲନ୍ତୁ ଖାଇକି ଯିବା ରୁମ୍। ଆସିଗଲା ଆମର କୋଲ୍ଡ କଫି। ଦେଖନ୍ତୁ, ପୁରା ଟେଷ୍ଟି। ଏଇଆ ଖାଇ ଖାଇ ଖାଲି ମୋଟି ହେଉଛି, ଆଉ କିଛି ନାହିଁ। ଖାଇବା କିନ୍ତୁ ଛାଡ଼ି ପାରୁନି, କ'ଣ କରିବି? ଭାବୁଥିଲି ଡାଏଟିଂ କରିବି, ଡାଏଟିଂ କରିବି, କିନ୍ତୁ ଖାଇବା ଛାଡ଼ି ପାରୁନି। ମୋ ଷ୍ଟୋରି ଶୁଣିଲେ ପୁରା ହସିବେ ଆପଣ। ଭାବନା, ମୋ ଷ୍ଟୋରି ଟିକେ କହୁନୁ, କହ ଟିକେ ଷ୍ଟୋରିଟା। ମୁଁ ଡେଲି କହୁଛି ଆଉ ଖାଇବିନି, ଆଜିଠୁ ଡାଏଟ୍ ଷ୍ଟାର୍ଟ, ଆଜିଠୁ ଡାଏଟ୍ କରିବି, କିନ୍ତୁ କେବେ ସେଟା ହେଉନି।
खाना देख के और संभाल नहीं पाते।
ମୋର ସବୁଠୁ ବଡ଼ ୱିକନେସ୍ ହେଉଛି ଖାଇବା ଆଉ ବୁଲିବା, ବହୁତ ବଡ଼ ୱିକନେସ୍। ସେଇଥିପାଇଁ ଏମିତିଆ ଚେହେରା ଦେଖୁଛନ୍ତି। କିଛି ବି କରିପାରିବିନି ତା ପାଇଁ। ଯେବେ ଦେଖିବା, ଆଗକୁ ଦେଖିବା, ଯଦି ମୋର ମୁଡ୍ ହୁଏ ଆଗକୁ ଦେଖିବା। ହେ ଦେଖନ୍ତୁ, ପୁଣି ଫ୍ରେଞ୍ଚ ଫ୍ରାଇଜ୍ ଆସିଗଲା ଆମର। Thank you ଭାଇନା। ଭାବନା, ଆସେ ଏଇଠି ପାଖକୁ ପହଞ୍ଚିବା ଟିକେ ପ୍ଲିଜ୍। ରୁହନ୍ତୁ, ଦେଖିବା ଏବେ କ'ଣ କ'ଣ ଖାଉଛି ମୁଁ। ଆସ ଏଠି ଚାଲ। କିଏ ଖାଇବା ଲଭର ମୋତେ ସବୁ କମେଣ୍ଟ କରନ୍ତୁ। ପୁଣି ଫ୍ରେଞ୍ଚ ଫ୍ରାଏ। ଭଲ କରୁଛନ୍ତି ଫ୍ରେଞ୍ଚ ଫ୍ରାଏଟା।
ये सब डाला है तो और अच्छा लगा। ऊपर से मसाला।
ନାଇଁ, ଏମିତି ଫ୍ରେଞ୍ଚ ଫ୍ରାଇଜ୍ କେଉଁଠି ବି ଦିଅନ୍ତିନି। ଏ ଯେଉଁ KFC ଦିଅନ୍ତି, ଏମିତି ଫ୍ରେଞ୍ଚ ଫ୍ରାଇଜ୍ ନାହିଁ। ସେ ସବୁ ଏମିତି ସିପି ହେଇଥାଏ।
ये पूरा क्रंची क्रंची।
କୋଉମାନେ ଫ୍ରେଞ୍ଚ ଫ୍ରାଇଜ୍ ଲଭର ମୋତେ କମେଣ୍ଟ କରନ୍ତୁ। ଆଉ କିଏ ଯଦି ଖାଇବା ବି ଲଭର ମୋତେ କମେଣ୍ଟ କରିବ। ମୁଁ ଯାହା ଦେଖିବି, ଆପଣମାନେ ଦେଖିବେ, ମାନେ ପରଚେଜ୍, ମାନେ ମୋ ବିଷୟରେ ତ ଜାଣିନାହାନ୍ତି। ମୁଁ ଯିଏ ଖାଇବାକୁ ବସିବ ମୁଁ ତା ସହିତ ବସିବି। ଯାହା ଖାଇବାକୁ କହିବ ମୋ କେବେ ନାହିଁ ହେବନି। ଯେତେ ଦିନ ଖାଇଥାଏ ତା ଆଗରୁ ମୋତେ ଖାଇବା ଦେଖିଲେ ମୁଁ ବହୁତ ଲୋଭୀ। ଖାଇବି ବରଂ ଅଳ୍ପ ଖାଇବି, କିନ୍ତୁ ମୁଁ ସବୁତକ ମାନେ ଯିଏ ଯେତେବେଳେ ଖାଇଲା ମୁଁ ସେତେବେଳେ ତା ସହିତ ବସିବି। କ'ଣ କରିବି, ଛାଡ଼ି ତ ପାରୁନି। ଆଉ ଖାଇବା ଖାଉଛି, ମୋଟି ବି ହେଉଛି, କିଛି କରାଯାଇପାରୁନି ସେଥିପାଇଁ। ଆଇସ୍କ୍ରିମ୍ଟା କାହିଁ ଖାଇଲୁନି?
ପାପଡ଼ି ଚାଟ୍ ଦେଖନ୍ତୁ ଆସିଯାଇଛି ମୋର। ଇଏ ଫ୍ରେଞ୍ଚ ଫ୍ରାଇଜ୍, ଇଏ ପାପଡ଼ି ଚାଟ୍, ଇଏ ମୋର କୋଲ୍ଡ କଫି। ଦେଖନ୍ତୁ କେତେ ସୁନ୍ଦରରେ ପାପଡ଼ି ଚାଟ୍ ପୁରା ସେ ଦେଇଛନ୍ତି ବନେଇକି।
ମାନେ ଡେକୋରେସନ୍ ନୁହେଁ ତ, ମାନେ ପ୍ଲେଟିଂ ବହୁତ ସୁନ୍ଦର କରିଛନ୍ତି। ଆଉ ଏଠି ବି ସତରେ ରିଅଲି ବହୁତ ଟେଷ୍ଟି ହିଁ ବନାନ୍ତି ଏଇଠି। ସେଇଥିପାଇଁ ଆମେ କୁଜି ସବୁବେଳେ ଏଇଠିକି ଆସି ଖାଉ। ଆଉ ଦେଖିବା, ଆଜି କେବେ ଟେଷ୍ଟ କରିନଥିଲୁ ବ୍ରେଡ୍ ଅମଲେଟ୍ ହେଲା। ଇଏ ଭାବନା, ତୁ କ'ଣ ମଗେଇଛୁ? ପିଜା। ପିଜା ଆମେ କେବେ ଟେଷ୍ଟ କରିନଥିଲୁ, ତ ଆଜି ଖାଇଲା ପରେ ଟେଷ୍ଟ କରିକି କହିବି ଯେ କେମିତି ଲାଗୁଛି। जो भी भुवनेश्वर से देखना है, उनको बोलो यहाँ खाना ट्राई। ଯେଉଁ ସାରା ଅଛନ୍ତି, ଏ ଲୋକେସନଟା ହେଉଛି, ଲୋକେସନଟା ଆକ୍ଚୁଆଲି କହିପାରିବିନି, ଆସିକି ମୁଁ କହିଦେବି କେବେ ଲୋକେସନ୍। ଟ୍ରାଏ କରିବେ ଯେଉଁମାନେ ଅଛନ୍ତି। ଆମେ ଯୁଆଡ଼େ ବୁଲୁଛୁ, ଯୁଆଡ଼େ ଭଲ ଦେଖୁଛୁ, ଭଲ ଖାଇବା ଲାଗିଲା ମାନେ ସେଇଠି ଆମେ ଅଟକିଛୁ। ଖାଇବା ଲୋଭ ପୁରା ସତ କଥା। ସବୁଠୁ ଶାନ୍ତି ପାଏ, ଯେତେ ରାଗିଥାଏ, ମୋତେ ଖାଇବା ଦେଇଦେଲେ ମୁଁ ଶାନ୍ତି। ଆଉ ଯଦି ଏବେ, ମାନେ ଆଗରୁ ଟିକେ ରହିଯାଉଥିଲି ରାଗିଲେ, ନ ଖାଇକି ରହିଯାଉଥିଲି, ଏବେ କିନ୍ତୁ ରାଗିଲା ମାନେ ଯଦି ଖାଇଦେଉଛି ମୁଁ ପୁରା ଶାନ୍ତି। ପାପଡ଼ି ଚାଟ୍, ପାପଡ଼ି ଚାଟ୍ ଷ୍ଟାର୍ଟ କରିବି ଏବେ। ପଡ଼ିଯିବ ଭାବନା ମୋର। ଏକ ପ୍ଲେଟ୍ ପ୍ଲେଟ୍ ଦେବେ। ବହୁତ ଟେଷ୍ଟି ନା? ଦେଖ, ଦେଖନ୍ତୁ, ଏବେ ପୁଣି ମୋ ବ୍ରେଡ୍ ଆମଲେଟ୍ ଆସିଯାଇଛି। ବ୍ରେଡ୍ ଆମଲେଟ୍ ବି ମୋର ଫେଭରେଟ୍। ବ୍ରେଡ୍ ଆମଲେଟ୍ ଭାବନା ଖାଇବନି, ସେ ପୁରା ଭେଜିଟେରିଆନ୍। ମାନେ ସେ ଛୁଆ ଦିନୁ କେବେ ଟେଷ୍ଟ କରିନି, ମାନେ ନନଭେଜ୍ କେବେ ଟେଷ୍ଟ କରିନି, ଫୁଲ୍ ଭେଜିଟେରିଆନ୍। ମାନେ ତା ସହିତ ମୁଁ କେମିତି ରହୁଥିବି ଭାବନ୍ତୁ। ମୁଁ ତା ସହିତ 3 ବର୍ଷ ହେଲାଣି ରହିଲିଣି, ବହୁତ କମ୍ ଥର ନନଭେଜ୍ କରିଛି। ଆଉ ବର୍ଷେ ହେଲା ତ ମୁଁ ରୁମ୍ରେ ଟୋଟାଲ୍ ନନଭେଜ୍ ହିଁ ଖାଏନି। ଏମିତି ବାହାରେ ବୁଲି ବୁଲି ମୁଁ ନନଭେଜ୍ ଖାଏ। ହଁ, ତାର କେବେ ଇଚ୍ଛା ବି ହୁଏନି ଖାଇବା ପାଇଁ। କେମିତି ବଞ୍ଚନ୍ତି ମୁଁ ସେୟା ଭାବେ, ଯେଉଁମାନେ ଭେଜିଟେରିଆନ୍ ସେମାନେ କେମିତି ପ୍ରକୃତରେ କେମିତି ଖାଆନ୍ତି, ମୁଁ ସେୟା ଭାବୁଛି। କାରଣ ମୁଁ ଯଦି ଭେଜ୍ ମାନେ ଲଗାତାର ଖାଇଦେବି, 10-15 ଦିନ ଖାଇଦେବି, ମୋତେ ଲାଗିବ ଯେମିତି କିଛି ଖାଉନି। କ'ଣ କରିବା?
ଆଜିର ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟିକୁ ଏନ୍ଜୟ କରିଥିବେ ଆଉ ମୋ ଖାଇବାକୁ ବି ଏନ୍ଜୟ କରିଥିବେ। ଆଉ ସମସ୍ତଙ୍କୁ ଶୁଭରାତ୍ରି, ଗୁଡ଼୍ ନାଇଟ୍। ଆଉ ଆମେ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ମୁଁ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବାକୁ ଯାଉଛି। ତ ସମସ୍ତଙ୍କୁ ବାଏ, ଟାଟା, ଆଉ ସମସ୍ତଙ୍କୁ ନମସ୍କାର, ଆଉ ଗୁଡ଼୍ ନାଇଟ୍ ବି। ତ ଜୟ ଜଗନ୍ନାଥ।